ଛଟପଟ ହେଉଥିଲେ ଦୀପୁ। ପିଟି ପିଟି ଜିଅନ୍ତା ଜାଳିଦେଲେ ବାଙ୍ଗ୍ଲାଦେଶୀ। ପ୍ରଥମେ ପିଟି ପିଟି ଦୀପୁଙ୍କୁ ଦରମରା କରିଦେଲେ, ପରେ ଦେହରୁ ପୋଷାକ ଖୋଲି ଗଛରେ ବାନ୍ଧି ନିଆଁ ଲଗାଇଲେ। ଏବେ ବାଂଲାଦେଶରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ହିନ୍ଦୁ। କିଭଳି ଅମାନସିକ ଭାବେ ଜଣେ ହିନ୍ଦୁଙ୍କୁ କଲବଲ କରି ମାରି ଦିଆଗଲା, ଦୀପୁଙ୍କୁ ଜିଅନ୍ତା ଜାଳି ଦିଆଗଲା, ତାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ହେଉଛି। ହାତ ଯୋଡ଼ି ନେହୁରା ହେଉଥିଲେ ଦୀପୁ। ଟାଣି ଟାଣି ନେଇ ମାଡ଼ ମାରିଥିଲେ ବାଂଲାଦେଶୀ। ଅମାନସିକ ଭାବେ ମାଡ଼ ମାରି ଦରମରା କରିଦେଇଥିଲେ। ଏତିକିରେ ବାଂଲାଦେଶୀଙ୍କ ମନ ବୁଝିଲାନି। ଶେଷରେ ଛଟପଟ ହେଉଥିବା ଦୀପୁଙ୍କୁ ଜିଅନ୍ତା ଜାଳିଦେଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଦୀପୁ ଦାସ, ଯିଏକି ବାଂଲାଦେଶ ଢାକାରେ ଭଡ଼ା ଘରେ ରହି ଆସୁଥିଲେ ଆଉ ଗୋଟେ କମ୍ପାନୀରେ କାମ କରି ନିଜ ପରିବାର ପୋଷି ଆସୁଥିଲେ। ଦୀପୁଙ୍କ ସ୍ତ୍ରୀ ଆଉ ଏକ ସନ୍ତାନ ଥିବାବେଳେ ହଠାତ୍ ଦୀପୁଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାଂଲାଦେଶୀ। ଦୀପୁ ପ୍ରଫେଟ୍ ମହମ୍ମଦଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଇଛନ୍ତି ବୋଲି ତାଙ୍କ ନାଁରେ ଚର୍ଚ୍ଚା ହୋଇଥିଲା। ପରେ ଦୀପୁ କାମ କରୁଥିବା କମ୍ପାନୀ ତାଙ୍କୁ କାମରୁ ବାହାର କରିଦେଇଥିଲା। ଏପଟେ ଦୀପୁ କମ୍ପାନୀରୁ ବାହାରି ଯାଇଥିବା ବେଳେ ଯେମିତି ଏକୁଟିଆ ହୋଇଯାଇଥିଲେ, ଯାହାକୁ ନେଇ ଏହି ସୁଯୋଗରେ ସ୍ଥାନୀୟ ବାଂଲାଦେଶୀ ଦୀପୁଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଦୀପୁଙ୍କ ବିବାଦୀୟ ବୟାନ ପାଇଁ ତାଙ୍କୁ ଦୋଷୀ କରାଯାଇଥିଲା। ବାସ୍ ଏତିକିରେ କେମିତି ନର ରାକ୍ଷସ ପାଲଟି ଯାଇଥିଲେ ବାଂଲାଦେଶୀ। ମଣିଷ ହେଇ ଆଉ ଜଣେ ମଣିଷର ଜୀବନ ନେବାକୁ ପଛାଇ ନଥିଲେ। ତେବେ ପ୍ରଥମେ ଡିପୁଙ୍କୁ ଟାଣି ଟାଣି ଆଣି ମାଡ଼ ମରାଯାଇଥିବା ବେଳେ ଶେଷରେ ତାଙ୍କୁ ଉଲଗ୍ନ କରି ଗଛରେ ବାନ୍ଧି ଦେଇଥିଲେ ଆଉ ଦୀପୁଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇ ଦୀପୁଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସାରା ଭାରତ ବର୍ଷରେ ଆନ୍ଦୋଳନ କରାଯାଉଥିବା ବେଳେ ଆଗକୁ ବାଂଲାଦେଶୀଙ୍କ ବିରୁଦ୍ଧରେ ଯେଉଁଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।